How to introduce yourself, ନିଜର ପରିଚୟ କିପରି ଦେବେ। ଆମେ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଉ କି କୌଣସି ଗ୍ୟାଦରିଂ, ଫେଷ୍ଟିଭାଲ୍ ହେଉ କି ସ୍କୁଲରେ ହେଉ, କଲେଜରେ ହେଉ, ଏହି ପ୍ରକାର ଜାଗାରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସେ। ସେଥିମଧ୍ୟରୁ ଗୋଟେ କୋଶ୍ଚିନ୍ ଆସେ, "Tell me about yourself." ବିଶେଷ କରି ଇଣ୍ଟରଭ୍ୟୁରେ ଆମକୁ ପଚରାଯାଏ, "Tell me about yourself." ଏହାର ଜବାବ ଆମେ କିପରି ଦେବା? ଆପଣଙ୍କୁ ତ ଆପଣଙ୍କର ନିଜର ପରିଚୟ ଦେବାର ଅଛି, କିନ୍ତୁ ବେଳେବେଳେ ଆମକୁ ଭୟ ଲାଗେ, କ'ଣ କହିବା ଆମେ ଜାଣିପାରୁନା। ଆମେ ମଧ୍ୟ ଇଂଲିଶରେ କହିବା ପାଇଁ ଘାବରେଇ ଯାଉ। କେତେ ଗୁଡ଼ିଏ ପଏଣ୍ଟ ଅଛି, ସେଇଗୁଡ଼ିକ ପଏଣ୍ଟ ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମକୁ ନିଜର ବିଷୟରେ କହିବା ପାଇଁ ଇଂଲିଶରେ ଆମକୁ ସହଜ ଲାଗିବ ଆଉ ନିଜର ଇଣ୍ଟ୍ରୋଡ୍ୟୁସଟି ମଧ୍ୟ ସୁନ୍ଦର ହେବ। Hi guys, my name is Ashish and you are watching AS Tutorial. ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ଯଦି ଆପଣ କେତେ ଗୁଡ଼ିଏ ନିୟମ ବ୍ୟବହାର କରିବେ, ତାହା ସେଲ୍ଫ ଇଣ୍ଟ୍ରୋଡ୍ୟୁସ୍କୁ ଆକର୍ଷିତ କରିବ। ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ନିୟମ ରଖିଛି। ଏଇ ପ୍ରୋସେସ୍ରେ 10ଟି ନିୟମ ରଖିଛି। ଏଇ ପ୍ରୋସେସ୍ରେ ଯଦି ଆପଣ କହିବେ, ତାହେଲେ ଆପଣ ସେଲ୍ଫ ଦୃଷ୍ଟି ଆକର୍ଷିତ ହେବ। ଦେଖନ୍ତୁ, ପ୍ରଥମେ ରହିବ ଗ୍ରିଟିଂସ୍ ରହିବ, ତାପରକୁ ରହିବ thank them, ତାପରକୁ ନେମ୍, ପ୍ଲେସ୍, ତାପରେ your job ଯଦି ଯାଇଥିବେ ଆପଣ ଇଣ୍ଟରଭ୍ୟୁକୁ, କ୍ୱାଲିଫିକେସନ୍ କହିବେ, ସ୍କିଲ୍ ଆଣ୍ଡ ଏକ୍ସପିରିଏନ୍ସ ସେଇ ଇଣ୍ଟରଭ୍ୟୁରେ କହିବେ, ଇଣ୍ଟରଭ୍ୟୁରେ ଯଦି ଇଣ୍ଟ୍ରୋଡ୍ୟୁସ୍ ଦେଉଥିବେ, ଫ୍ୟାମିଲି, ହବିଜ୍, ତାପରେ ଏଣ୍ଡ your answer. ଏଇ ପ୍ରୋସେସ୍ କିପରି ହେବ, ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଆସନ୍ତୁ ଆମେ ଜାଣିବା। ପ୍ରଥମ ହେଉଛି ଗ୍ରିଟିଂସ୍। ଫାଷ୍ଟ ହେଉଛି ଗ୍ରିଟିଂସ୍ କିପରି ଦେବା। ଆପଣଙ୍କର ଇଣ୍ଟ୍ରୋଡ୍ୟୁସଟି ଗ୍ରିଟିଂସରୁ ଆରମ୍ଭ କରନ୍ତୁ, ଯେପରି ହାଏ, ହ୍ୟାଲୋ, ହେଇ, ଏଇ ପ୍ରକାର ଆପଣ କହିଦେଇପାରିବେ। କିନ୍ତୁ ଇଣ୍ଟରଭ୍ୟୁରେ ଆପଣ ସ୍ପେଶାଲି ଏଇଟା ବ୍ୟବହାର କରନ୍ତୁ, good morning, good evening, good afternoon, ଏଇଠୁ ଆରମ୍ଭ କରନ୍ତୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସଟି। ତାପରେ ନିଜର ଗ୍ରିଟିଂସ୍ ଦେଇସାରିଲା ପରେ ତାପରେ thank them କରିବେ। ଯେପରି thank ଦେମ୍ରେ କ'ଣ କରିବେ ନା, "First of all, thank you very much for giving me the opportunity to introduce myself." ତାକୁ ସର୍ଟରେ ଆମେ କହିଦେଇପାରିବା, "Thanks for giving me the opportunity." ସର୍ବପ୍ରଥମେ ଆମେ ଗ୍ରିଟିଂସ୍ ଦେଲେ, ତାପରକୁ thank them କରିବା। ଯେପରି ଗୋଟେ ଉଦାହରଣ ହେଉଛି, "Hi, thank you very much for giving me the opportunity to introduce myself." ଏ ପ୍ରକାର ଆମେ କହିଦେଇପାରିବା। ଫାଷ୍ଟ ଗ୍ରିଟିଂସ୍ କହିଲେ, ତାପରେ thank them କହିଲେ, ତାପରେ ଆପଣ ନିଜର ନାଁ କହିବେ। କ'ଣ କହିବେ? ନିଜର ନାଁରେ କହିବେ, I am, ନିଜର ନାଁ। ମନେକର ମୁଁ ଯଦି କହିବି, "I am Ashirbad Samal." ନହେଲେ ଏପରି କହିଦେଇପାରିବେ, "My name is Ashirbad Samal." କିନ୍ତୁ କେବେ ବି କହିବେନି ମାଇ ସେଲ୍ଫ ଆଶୀର୍ବାଦ ସାମଲ ବୋଲି କହିବେ ନାହିଁ। ଇଣ୍ଟରଭ୍ୟୁ ହେଉ କି ଯେକୌଣସି ଜାଗାରେ ହେଉ, ମାଇ ସେଲ୍ଫ କହିଲେ ସେଟା ଟିକେ ଅଡ଼୍ ଲାଗେ, ଭଲ ହୁଏନି। କେବେ ବି ମାଇ ସେଲ୍ଫ ଆଶୀର୍ବାଦ ସାମଲ ବା ମାଇ ସେଲ୍ଫ ନିଜର ନାଁ କହିବେ ନାହିଁ। ତାହେଲେ ଆମେ ଏଇ ପର୍ଯ୍ୟନ୍ତ ଆସିଲେ ଆମେ କ'ଣ କହିଦେଇପାରିବା? "Hi, first of all, thank you very much for giving me the opportunity to introduce myself. My name is Ashirbad Samal." ତାପରେ କ'ଣ କରିବେ ନା ନିଜର ପ୍ଲେସ୍ କହିବେ। ନାଁ କହିଦେଲେ, ମାଇ ନେମ୍ is ଅମକ, ଯାହା ହେଉଛି ନାଁ କହିଦେଲେ, ତାପରେ ପ୍ଲେସ୍ କହିବେ। କ'ଣ କହିବେ ପ୍ଲେସ୍ରେ ନା I am from, ଯେକୌଣସି ଜାଗାରୁ ଆସିଥିବେ, ମୁଁ ଆସିଛି କଟକରୁ, I am from Cuttack. ନହେଲେ ଏପରି ବି କହିଦେଇପାରିବେ, I belong to Cuttack କହିଦେଇ ପାରିବେ। ଏଇଟା ହେଉଛି ନାଁ କହିସାରିଲା ପରେ, "My name is Ashirbad Samal, I belong to Cuttack" or "My name is Ashirbad Samal, I am from Cuttack." ତାପରେ କ'ଣ କରିବେ ନା your job, କ'ଣ ଆପଣ କରୁଛନ୍ତି ସେ ବିଷୟରେ କହିବେ। ଯେପରି ମୁଁ କହିଦେଇପାରିବି, ଯେହେତୁ ମୁଁ ଗୋଟେ ଟିଚର୍ ଅଛି, ମୁଁ କହିଦେଇପାରିବି, "I am a teacher." ଯିଏ ଇଞ୍ଜିନିୟର ଥିବେ, ସେ କହିଦେଇପାରିବେ, "I am an engineer." Business କରୁଥିଲେ କହିଦେଇପାରିବେ, "I am a businessman." ଆମେ ବର୍ତ୍ତମାନ ଗ୍ରିଟିଂସ୍ ଦେଖିଲେ, thank them ଦେଖିଲେ, ନେମ୍ ଦେଖିଲେ, ପ୍ଲେସ୍ ଦେଖିଲେ ଆଉ your job ଦେଖିଲେ। ଏଇ ପର୍ଯ୍ୟନ୍ତ ଆମେ ବୁଝିଲେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ଏଇ ପର୍ଯ୍ୟନ୍ତ କ'ଣ ଆମେ କହିବା, ତାପରେ ଆଗକୁ ଦେଖିବା। ଏଇ ପର୍ଯ୍ୟନ୍ତ କହିବାକୁ ହେଲେ ଆମେ କହିବା, "Hello, my name is Ashirbad Samal, I am from Cuttack, I am a teacher." Casually ଆମେ କାହା ସହିତ ମିଶିଲେ ଏଇ ପ୍ରକାର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଦେଇପାରିବା ନିଜର। ଯେପରି ସ୍କୁଲ ହେଉ, କଲେଜ ହେଉ, ଯେକୌଣସି ଫଙ୍କସନ୍ ହେଉ, ହଁ, ମିଟିଂସ୍ ହେଉ, ଏଇ ପ୍ରକାର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଦେଇପାରିବା। କିନ୍ତୁ ଇଣ୍ଟରଭ୍ୟୁରେ କହିବାକୁ ହେଲେ ଆମେ ଏପରି କହିବା, "Good morning, sir, my name is Ashirbad Samal, I am from Cuttack."
ଏଇ ପ୍ରକାର ଆମେ କହିଦେଇ ପାରିବା। କ'ଣ କହିବା? Good morning sir, my name is Ashirbad Samal, I am from Cuttack. ଏହାପରେ ଆମେ କ୍ୱାଲିଫିକେସନ୍ କହିବା। କ'ଣ କହିବା କ୍ୱାଲିଫିକେସନ୍? ମନେକର ଜଣେ ପିଲା ଅଷ୍ଟମ ଶ୍ରେଣୀରେ ଅଛି, ସେ କହିପାରିବ, "I am in class 8." ନହେଲେ କହିଦେଇପାରିବ, "I am in eighth standard" ବୋଲି କହିଦେଇପାରିବା। ଏଇଟ୍ଥ କ୍ଲାସ୍, ଏଇଟ୍ଥ ଷ୍ଟାଣ୍ଡାର୍ଡ଼, ଏଇ ପ୍ରକାର ଆମେ କହିଦେଇପାରିବା। ଯଦି ଜଣେ BA ପଢ଼ୁଛି ଫାର୍ଷ୍ଟ ଇୟର୍, ସେ କହିଦେଇପାରିବ, "I am in BA first year." Second year ହେଇଥିଲେ କହିପାରିବ, "I am in BA second year." ନହେଲେ ଯାହାର ସରିଯାଇଛି, "I have a bachelor's degree in science from Utkal University." ଜଣେ ସାଇନ୍ସରେ BSc କରିଛି, ଆଉ କେଉଁଠୁ କରିଛି ନା ଉତ୍କଳ ୟୁନିଭର୍ସିଟିରୁ। ସେ କିପରି କହିବ ନା, "I have a bachelor's degree in science from Utkal University." ଏହି ପ୍ରକାର ଆପଣ ଯେକୌଣସି କ୍ୱାଲିଫିକେସନ୍ କରିଥିବେ, ଏହି ପ୍ରକାର କହିଦେଇ ପାରିବେ। ସେହିପରି ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ଆଉ ଗୋଟେ କହିପାରିବେ, ସ୍କିଲ୍ସ ଆଣ୍ଡ ଏକ୍ସପିରିଏନ୍ସ। ଇଣ୍ଟରଭ୍ୟୁରେ, କେବଳ ଓନ୍ଲି ଇଣ୍ଟରଭ୍ୟୁରେ ଆପଣ କହିପାରିବେ। କ'ଣ କହିପାରିବେ? "I am a fresher." ନହେଲେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ, ଯେତେ ବର୍ଷର ଏକ୍ସପିରିଏନ୍ସ ଥିବ, ତାକୁ ମଧ୍ୟ କହିଦେଇପାରିବେ। ଯେପରି "I have dash year experience in marketing." ମାର୍କେଟିଂରେ ମନେକର 3 ବର୍ଷ ହେଲା ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ କହିଦେଇପାରିବେ, "I have 3 years experience in marketing." ଏହି ପ୍ରକାର ଆପଣ କହିଦେଇ ପାରିବେ। ତାପରେ ଆପଣ ଫ୍ୟାମିଲି ବିଷୟରେ କହିଦେଇପାରିବେ, "I live in a joint or a nuclear family." କହିପାରିବେ, ନ କହିଲେ ଚଳିବ। ଆପଣ କହିବେ କ'ଣ? "I live in a joint family." ଯଦି ମିଶିକି ଥିବେ, ଜଏଣ୍ଟ ଫ୍ୟାମିଲି ହେଇପାରିବ। କିନ୍ତୁ ଯଦି ଅଲଗା ଥିବେ ଯେକୌଣସି ଜାଗାରେ, ତାକୁ ନ୍ୟୁକ୍ଲିୟର ଫ୍ୟାମିଲି ଆମେ କହିଦେଇ ପାରିବା। ତାପରେ ଆମେ କ'ଣ କରିବା ନା ହବିଜ୍ ବିଷୟରେ କହିବା। ଯେପରି ଆମେ କହିଦେଇପାରିବା ମାଇ ହବି is, ଗୋଟେ ହବି ବିଷୟରେ କହିଲେ ଇଜ୍ ଲଗେଇବା, "My hobby is playing." "My hobby is reading." ଯାହାର ଗୀତ ବୋଲିବାକୁ ମାନେ ଭଲ ଲାଗେ, ସେ କହିଦେଇପାରିବ, "My hobby is singing." ଏହି ପ୍ରକାର ଆମେ କହିଦେଇ ପାରିବା। କିନ୍ତୁ ଯଦି ଦୁଇଟି ହବି ଥିବ, ତାହେଲେ ଆମେ କହିଦେଇପାରିବା, "My hobbies are playing and reading, dancing and singing." ଏହି ପ୍ରକାର ଯାହା ଯାହା ହବି ଥିବ, ଯଦି ଗୋଟେରୁ ଅଧିକା ଥିବ, ତ ଆମେ ଆର୍ ଲଗେଇ ଦେଇ ପାରିବା, ମାଇ ହବିଜ୍ ଆର୍ କହିଦେଇ ପାରିବା। ସର୍ବଶେଷରେ କ'ଣ କରିବେ ନା ଏଣ୍ଡ your answer. କ'ଣ ଏଣ୍ଡ your answer? ମାନେ ଇଣ୍ଟ୍ରୋଡ୍ୟୁସ୍ ସରିଗଲା, ଶେଷରେ ଆପଣ କହିବେ, "That's all about me, thank you." ମୋ ବିଷୟରେ ଏତିକି ଥିଲା, ଧନ୍ୟବାଦ। ଏଇ ଯେଉଁ 10ଟି ପଏଣ୍ଟ ରହିଲା, ତା ଦେହରୁ କେତେ ଗୁଡ଼ିଏ ପଏଣ୍ଟ ଆପଣ ଇଣ୍ଟରଭ୍ୟୁରେ କହିବେ, କେତେ ଗୁଡ଼ିଏ ପଏଣ୍ଟ କ'ଣ କରିବେ ନା କାଜୁଆଲି ଯାହା ସହିତ ମିଟିଂ କରୁଛନ୍ତି, ମିଟିଂସରେ ହେଉ କି ସ୍କୁଲରେ ହେଉ, କଲେଜରେ ହେଉ, ଏ ପ୍ରକାର ଆପଣ କହିଦେଇପାରିବେ। ତାର ଏକ୍ଜାମ୍ପଲ୍ ଗୋଟେ ଦେଖିଦେବା, ଇଣ୍ଟରଭ୍ୟୁରେ କିପରି ଆପଣ କହିବେ ଆଉ କାଜୁଆଲି ଯାହା ସହିତ ମିଶୁଛନ୍ତି ତାଙ୍କ ସହିତ କିପରି ଆପଣ ବ୍ୟବହାର କରିବେ। ସର୍ବପ୍ରଥମେ ଆମେ କାଜୁଆଲ ମିଟିଂରେ ଦେଖିବା। କାଜୁଆଲ ମିଟିଂରେ ଇଣ୍ଟ୍ରୋଡ୍ୟୁସ୍ କରିଲେ କିପରି କରିବା ନା, "Hello, my name is Ashirbad Samal. I am from Cuttack. I am a teacher. I live in a joint family. My hobby is playing cricket. That's all about me. Thank you." Casual meeting ହେଲେ ଆମେ ଏହିପରି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ସ୍କୁଲରେ ହେଉ, କଲେଜରେ ହେଉ କିମ୍ବା ଯେକୌଣସି ମିଟିଂରେ ହେଉ କିମ୍ବା ଫଙ୍କସନ୍ ମାନଙ୍କରେ ହେଉ, ଏହି ପ୍ରକାର ଆମେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା। କିନ୍ତୁ ଯେତେବେଳେ ଇଣ୍ଟରଭ୍ୟୁ ଆସିବ, ସେତେବେଳେ ଆମେ କିପରି କହିବା? ଇଣ୍ଟରଭ୍ୟୁରେ କହିବା, "Good morning sir, my name is Ashirbad Samal. I am from Cuttack. I have a master's degree in English language from Utkal University." ଦେଖନ୍ତୁ, ଆପଣ ଯାହା କରିଥିବେ, ଆପଣଙ୍କର କୋର୍ସ ଯାହା କରିଥିବେ, ତାକୁ ଏଇଠି କହିବେ। ତାପରେ "I have 3 years experience in marketing." ଯଦି ମାର୍କେଟିଂ ଇଣ୍ଟରଭ୍ୟୁ ଯାଉଛନ୍ତି, ତାହେଲେ ଏକ୍ସପିରିଏନ୍ସ ବିଷୟରେ କହିବେ। ଯେଉଁ ବିଷୟରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ସେ ବିଷୟରେ ମଧ୍ୟ କହିବେ ଇଣ୍ଟରଭ୍ୟୁକୁ ଲକ୍ଷ୍ୟ କରିକି। "I love reading. There are nine people in my family." ଯେତେ ଜଣ ଆପଣଙ୍କ ଫ୍ୟାମିଲିର ମେମ୍ବର ଥିବେ କହିପାରିବେ। ଏଠି ନ୍ୟୁକ୍ଲିୟର ଫ୍ୟାମିଲି କହିପାରିବେ, ଜଏଣ୍ଟ ଫ୍ୟାମିଲି କହିପାରିବେ। ମୁଁ ଏଠି ଜଏଣ୍ଟ ଫ୍ୟାମିଲିର କହିଛି, ନଅ ଜଣ ଅଛନ୍ତି। "There are nine people in my family. I love reading." ଏଇ ଯେଉଁ ରିଡ଼ିଂଟା ଆମର ହବିଟା କହିବାକୁ ହେଲେ ଆମେ କ'ଣ କରିବା ନା ଇଣ୍ଟରଭ୍ୟୁକୁ ରିଲେଟ୍ କରିକିରି ହବି କହିବା, ଯେଉଁଟାକି ଆମ ପାଇଁ ସେଇଟା ପ୍ଲସ୍ ପଏଣ୍ଟ ହେବ। "That's all about me. Thank you." ଏଇଟା ହେଲା ଇଣ୍ଟରଭ୍ୟୁରେ ଆମେ କିପରି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ ଉପରଟା ଆମେ କାଜୁଆଲ୍ ମିଟିଂ ଦେଖୁଥିଲେ। ଏହି ପ୍ରକାର ଯଦି ଆମେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଯେକୌଣସି ଇଣ୍ଟରଭ୍ୟୁରେ ହେଉ କି ଯେକୌଣସି ଫଙ୍କସନ୍ରେ ହେଉ, ସ୍କୁଲରେ ହେଉ, କଲେଜରେ ହେଉ, ପାର୍ଟିରେ ହେଉ, ତାହେଲେ ସେଇଟା ଇଣ୍ଟ୍ରୋଡ୍ୟୁସ୍ଟା କ'ଣ ହେବ ନା ଅଧିକା ସୁନ୍ଦର ଲାଗିବ। ଭିଡ଼ିଓଟି ଏଇଠି ରଖିବା। ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଶିଖିବାରେ ମିଳିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଶିଖିବାରେ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏଇ ପ୍ରକାର ଭିଡ଼ିଓ ରେଗୁଲାର ଆଣିବି। ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, thank you, Jay Jagannath.